ଗୋଟେ ବାଜିଛି ମୁଁ ଜାଣିପାରେ, ତା ପେଟ ଦି ବାଜିଛି ବୋଲି ଯାହା ଖବର ପାଉଛି, କିନ୍ତୁ ଆମର ନାଇଁ କହିପାରେ। ଲୁଟ୍ କିଛି ହେଇନି, ଯାହା କିଛି ନାହିଁ। ଗୁଳି କୋଉଠି ବାଜିଛି ମୁଁ କହି ନାହିଁ ପାରେ, ସେଟା ମୁଁ କହିପାରିବିନି, କାରଣ ସେ ମେଡ଼ିକାଲ ଆମ ଅଫିସର ଯାଇଛନ୍ତି, ସେ ଯାଇଛନ୍ତି ବୁର୍ଲା। ଫାୟାରିଂ କେତେ ରାଉଣ୍ଡ ସେ ଯାହା କହୁଛନ୍ତି ଗୋଟେ ରାଉଣ୍ଡ ହେଇছে ବୋଲି, କିଛି ହେଇନି ବୋଲି ଯାହା କହୁଛନ୍ତି, କିଛି ହେଇନି। ସେମାନେ ତାଙ୍କ ଘର ଇନମେଟ୍ସ କହୁଛନ୍ତି କିଛି ହେଇନାହିଁ। କାରଣ ତ ଏବେ ନାଇଁ କହିପାରୁ, ତାଙ୍କୁ ସେ ଇଞ୍ଜୋର୍ଡକୁ ପଚାରିଲେ ଜଣାପଡ଼ବା କ'ଣ ଆକ୍ଚୁଆଲି ଇସ୍ୟୁ କ'ଣ ଅଛି। ନାଇଁ, ତଥାପି ଚାଲିଛି ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍। ହଁ, ଯାଞ୍ଚ ପାଇଁ ଆମର ଲୋକ ଟିମ୍ ଅଲରେଡ଼ି କରାହେଇଛି। ସାଙ୍ଗେ 6 ଲୋକ ଆସିଥିଲେ ବୋଲି କହୁଛନ୍ତି। ସେ ବାଇକ୍ରେ ଗୋଟେ ଆସିଥିଲେ ବୋଲି କହୁଛନ୍, ନେକ୍ସଟ ଭେହିକିଲ୍ କାଣା ୟୁଜ୍ କରୁଛନ୍ କହି ନାଇଁ ପାରୁନ୍।
ନାଇଁ, ମୁଁ ଘଟଣା ଦେଖିନି ସାର୍, ମୁଇଁ ଭିତରେ ଥିଲି। ଆବାଜ ହେଲା, ହୋ ହଲ୍ଲାରୁ ଆସିଲି, ଦେଖିଲି କାଣା ହେଲା ଯେ ମାନେ ସେ ସୁଜିତ ଯେ ଦୋକାନ ମାଲିକ, ସେ ଦେଖିଲେ ବ୍ଲଡ଼ ସରସର ହେଇକିରି ଏନ୍ତା ବସିଛି, ବେହୋସ ହେଇନି କି କିଛି ହେଇନି। ଆସିକି ଦେଖିଲା, ବସିଲା। ଫେର୍ ମୁଇଁ କହିଲି ଆମ୍ବୁଲାନ୍ସକେ ଡାକ, ଫୋନ୍ ମୋବାଇଲ ଇଏ ଫୋନ୍ ଅଛେ, ଫୋନ୍ ନାଇଁ ଥାଇ ମୁନେ କାହାକେ କହିଲି ଜଲ୍ଦି ଆମ୍ବୁଲାନ୍ସ ଡାକ ଆଉ ପୁଲିସକେ ଡାକ କହିଲି। ବୋଲେ ସେ ଝିଅମାନେ ଡାକଲେ ଆଉ ଫେର୍ ଆମ୍ବୁଲାନ୍ସରେ ଦୁଇଟା ଥିଲେ, ଦୁଇ ଜଣ ପିଲା ଥିଲେ, ଓପନଲି ଆସିକିରି ତ ସୁଟ୍ କରିକି ଗଲେ। ନାଇଁ, ସାଇଡ଼୍ ହେଇଯାଅ କହିଲେ ଝିଅମାନଙ୍କୁ, ଝିଅମାନେ ଡରେ ସାଇଡ଼୍ ହେଇଗଲେ। ତାରପରେ ତ ନାଇଁ, ମାରିକିରି ପଲାଲେ। ଏଇଟା ଦୁଶ୍ମନୀ ଥିବା ଆଉ ସୁନା ସୁନି ଇଏ ଥିଲେ ତ ଲୁଟିକିରି ନେଇଯାଇଥିଲେ।
2:30ରେ ଘଟଣା ହେଲା। 6-7 ଜଣ ଆସିଗଲେ, ସବକର ହାତେ ମାଉଜର ବନ୍ଧୁକ ସବୁ ଥିଲା। 6-7 ଜଣ ଥିଲେ, ସମସ୍ତର ହାତେ ବନ୍ଧୁକ ଥିଲା ଆଉ ସେମାନେ ଜିନିଷ ଛଡ଼ାବାର ଚେଷ୍ଟା କରୁଥିଲେ, କିନ୍ତୁ ଆମେମାନେ ସେଟାକେ ଛଡ଼େଇ ନାଇଁ ଦେଲୁ। ଦୁଇ ଜଣ ପୁରା ସେମାନଙ୍କର ସାଙ୍ଗେ ଲଢ଼ବାର ଚେଷ୍ଟା କଲୁ। ସେମାନଙ୍କର ଗୋଟେ ବନ୍ଧୁକ ମୁଇଁ ଛଡ଼ାବାର ଚେଷ୍ଟା କରିଥିଲି, ଆଉ ଜଣେ ମୋତେ ବନ୍ଧୁକ ଦେଖାଇଲା, ମୋତେ ମାରବାର ଲାଗି ଆସୁଥିଲା ବେଲେ ସେ ଜଣକକୁ ମୁଇଁ ଛାଡ଼ିଦେଲି। ତାପରେ ଭାଇ ଆଉ ଜଣକକୁ ଫେର୍ ସେ ଧରଲା, ତାର ଉପରେ ଡେଗେଇ ଦେଲା। ବେଲେ ସେ ସବୁ ଦେଖିଲା ବେଲେ ଆମେ ପୁରା କିଲେଇ ବସିଲୁ, ବେଲେ ସେମାନେ ଫେର୍ ପଲାଲେ। ଆଉ ଗଲା ବେଲେ ଲାଷ୍ଟରେ ଗୋଟେ ଗୁଲିଟେ ମାରିଦେଲେ। ପେଟ ଜାଗାରେ ବାଇଛେ, ଦେଖାଯାଉଛି ହେଟା ଦେଖାଯାଉଛି, ହେଟା ସବୁ ଦେଖାଯାଉଛି।